Hello my dear learners, welcome to Unacademy Live OPSC. ତ ଆଜି ସକାଳୁ ସକାଳୁ ସମାଜ ପେପରରେ ଆପଣମାନେ ଏଇ ଅପଡେଟ୍ ପାଇଥିବେ। ଏଇ ଅପଡେଟ୍ କେବଳ ପିଇଓ ପୋଷ୍ଟ ପାଇଁ, ଓକେ। ଏଥିରେ ଗୋଟେ ହାଇକୋର୍ଟ କେସ୍ କରାଯାଇଥିଲା, ଯୋଉଥିରେ କି ଆପଣଙ୍କର କିଛି ଗୋଟେ ନୂଆ ଅର୍ଡର ଆସିଛି, ଯୋଉଥିରେ କି ଆପଣମାନେ ଜାଣି ରଖନ୍ତୁ, ଯୋଉମାନେ ଫ୍ରେଶ ଆସ୍ପିରେଣ୍ଟ ତାଙ୍କମାନଙ୍କ ପାଇଁ ଯୋଉ ପୋଷ୍ଟ ବି ବଢା ଯାଇଥିଲା, ସେ କିଛି ବର୍ତ୍ତମାନ ଟାଇମରେ ମୁଁ କହିବି କି ହଁ, ଗୋଟେ ଜୋସ୍ ଥିଲା, ପୋଷ୍ଟ ବଢି ଯାଇଛି। କିନ୍ତୁ ଟେନସନ ନାହିଁ, 30% ହିଁ ପୋଷ୍ଟକୁ ଡାଇଲ୍ୟୁଟ୍ କରାଯାଇଛି, ଆମେ କହିପାରିବା ରିଜର୍ଭେସନ ରଖାଯାଇଛି। ପୋଷ୍ଟ ଯଦି ଦେଖିବା, ଆଜି ହିଁ ଜିଆରଏସ୍ ପାଇଁ ଯୋଉ ଗ୍ରାମ ରୋଜଗାର ସେବକ ଭାଇମାନେ ଆଉ ଭଉଣୀମାନେ କାମ କରୁଥିଲେ, ତାଙ୍କମାନଙ୍କ ପାଇଁ ନିହାତି ଭାବରେ ଉଚ୍ଚ ନ୍ୟାୟାଳୟ ଆମର ଯଦି କହିପାରିବା ଅର୍ଡର ଦେଇଛନ୍ତି କି ଏଥିରେ ଆମେ କହିପାରିବା 30% ରିଜର୍ଭେସନ ଦରକାର, ଯୋଉଟା କି ଦେଖି ରଖନ୍ତୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପିଇଓ ନିଯୁକ୍ତି ପାଇଁ ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ ଯୋଉ ବିଜ୍ଞପ୍ତି ଦିଆଯାଇଥିଲା, ଏହି ନିଯୁକ୍ତି ପ୍ରକ୍ରିୟାରେ 30% ସ୍ଥାନ ଗ୍ରାମ ରୋଜଗାର ସେବକ ଯୋଉ ଜିଆରଏସ୍ ଅଛନ୍ତି ତାଙ୍କମାନଙ୍କ ପାଇଁ ସଂରକ୍ଷିତ ରଖିବାକୁ ଆମେ କହିପାରିବା ନିହାତି ଭାବରେ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। 2013 ମସିହାର ରୁଲ ଅନୁସାରେ 30% ସ୍ଥାନ ସଂରକ୍ଷିତ ରହିବ କେବଳ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ, ଇଏ କେବଳ ପିଇଓ ପାଇଁ। ଏପ୍ରିଲ ଆଉ ଆମେ ଯଦି ଦେଖିବା ନେକ୍ସଟ ଶୁଣାଣି କଣ ରହିବ କଣ ନାହିଁ, ୟାର ଡିଟେଲ୍ସ ଏପ୍ରିଲ 10 ତାରିଖକୁ ଧାର୍ଯ୍ୟ କରିଛନ୍ତି ବିଚାରପତି ସୁଭାଶିଷ ତଳପତ୍ର ଓ ବିଚାରପତି ସାବିତ୍ରୀ ରଥକୁ ନେଇ ଗଠିତ ଖଣ୍ଡପୀଠରେ ପ୍ରକାଶ ଯଦି ଦେଖିବା କୁମାର ଛାଟୋଇ ଓ ଅନ୍ୟମାନଙ୍କ ପକ୍ଷରୁ ହୋଇଥିବା ଆବେଦନର ଶୁଣାଣି କରି ଏହି ନିର୍ଦ୍ଦେଶ ଦିଆଯାଇଛି। ଯୋଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଏବଂ ତାଙ୍କର ଯୋଉ ସର୍ତ୍ତାବଳୀର ରୁଲ ଅନୁସାରେ 2013 ଅନୁସାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମେ କହିପାରିବା କଣ ନା ଜିଆରଏସ୍ ପାଇଁ 30% ସିଟ୍ ରିଜର୍ଭେସନ ରଖିବାର ଅଛି। ତ ତାକୁ ନେଇକି ଆମେ କହିପାରିବା କୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ତ ରାଜ୍ୟ ସରକାର, ମୁଖ୍ୟ ଶାସନ ସଚିବ ଓ ପଞ୍ଚାୟତ ରାଜ ବିଭାଗର 30ଟି ଜିଲ୍ଲାପାଳ, ଜିଲ୍ଲାର ଜିଲ୍ଲାପାଳ ଏବଂ ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ ଇଏ ଆମେ କହିପାରିବା ପକ୍ଷଭୁକ୍ତ କରି ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ସୁକାନ୍ତ କୁମାର ଦଳାଇ ମକଦ୍ଦମା ପରିଚାଳନା କରୁଛନ୍ତି ଏବଂ ତାଙ୍କୁ ଆମେ ଯଦି ଦେଖିବା 30% ରିଜର୍ଭେସନ ହିଁ ମିଳିବ। ଯୋଉ ଆମର ରହିଛନ୍ତି ଜିଆରଏସ୍, ଗ୍ରାମ ରୋଜଗାର ସେବକ, ତାଙ୍କମାନଙ୍କ ପାଇଁ 30% ପଦବୀ ଆପଣଙ୍କର ସଂରକ୍ଷିତ ରହିଛି। ଏପାଳି ପୁଣି ଚ୍ୟାଲେଞ୍ଜିଂ ବଢିଯିବ। 2000 କେତେ ଆମେ କହିପାରିବା ଯୋଉ ଆମର ପୋଷ୍ଟ ଥିଲା ତା ପାଇଁ ଦେଖି ରଖନ୍ତୁ, ଆପଣମାନଙ୍କ ମାଇଣ୍ଡରେ ସବୁବେଳେ ରହିବା ଦରକାର, ଯୋଉ ଭ୍ୟାକେନ୍ସି ଆସୁଛି ତା ପାଇଁ ଆପଣମାନଙ୍କୁ ପୁରା ଜବରଦସ୍ତ ଲଢିବାକୁ ପଡିବ। ଇଏ ବି 2000 ଭ୍ୟାକେନ୍ସି କିଛି କମ ନୁହଁ ଆମେ ଯଦି ଦେଖିବାକୁ ଯିବା, କାହିଁକି ନା ଯୋଉ ଅନୁସାରେ ଭ୍ୟାକେନ୍ସି ରହୁଛି ସେ ଅନୁସାରେ ଆପଣମାନଙ୍କୁ ଲଢିବାକୁ ପଡିବ, ପଢିବାକୁ ପଡିବ। ଏଠି ମୁଁ ଡାଇରେକ୍ଟ ଏଠି ଦେଖେଇ ଦଉଛି, ଜୁନ 21ରେ ଆପଣଙ୍କର ଏକ୍ଜାମ ହବ। ଯୋଉ ପିଇଓ ରେ 2297 ପୋଷ୍ଟ ଅଛି, ଏଇ 2297ରୁ 30% ପୋଷ୍ଟ ପିଇଓ ପାଇଁ ରିଜର୍ଭ ରହିବ। ତ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଯୋଉମାନେ ରହିବେ ତାଙ୍କ ପାଇଁ ଆମେ ଯଦି ଦେଖିବା ନିହାତି ଭାବରେ ଆମର 30% ଏଥିରୁ ରିଜର୍ଭ କରାଯିବ। ତ ପାଖାପାଖି ଆପଣ ଧରି ରଖନ୍ତୁ କି 600 700 ଭଳିଆ ପୋଷ୍ଟ ରହିବ, ଯୋଉଟା କି ରିଜର୍ଭ ରହିବ କେବଳ ଗ୍ରାମ ରୋଜଗାର ସେବକଙ୍କ ପାଇଁ, ତାଙ୍କ ରିଲେଟେଡ। ବାକି ଆଉ ଯୋଉମାନେ ଅଧିକ ମାର୍କ ରଖିବେ ସେମାନେ ତ ଜାଣି ରଖନ୍ତୁ ୟୁଆର କୁ ପଳେଇବେ, ଆଉ ରିଜର୍ଭେସନ ରହିବନି। ବଟ୍ 600 700 ପୋଷ୍ଟ ତ ମାନେ ଆମେ କହିପାରିବା, ମାନେ ଦେଖନ୍ତୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର 30%, ଓକେ। ଯୋଉ ଟୋଟାଲ ଆମର ଅଛି ନା, ଯୋଉ ଡିଷ୍ଟ୍ରିକ୍ଟରେ ଯେତିକି ଭ୍ୟାକେନ୍ସି ବାହାରିଛି ସେ ଅନୁସାରେ ଓଭରାଲି ଦେଖିଲେ ତ ସେମିତି ତ ନେବେନି ନା, ଡିଷ୍ଟ୍ରିକ୍ଟ ୱାଇଜ ଏଟା ଆମର ଡିଷ୍ଟ୍ରିକ୍ଟ କ୍ୟାଡରର ପୋଷ୍ଟଟା, ତ ଡିଷ୍ଟ୍ରିକ୍ଟ ୱାଇଜ ସିଲେକ୍ସନ ହବ, ତ ଡିଷ୍ଟ୍ରିକ୍ଟ ୱାଇଜ ହିଁ ରିଜର୍ଭେସନ ରହିବ। ତ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତିକି ପୋଷ୍ଟ ଥିଲା ସେ ଅନୁସାରେ ଆକୁ ଆପଣ ଦେଖି ରଖନ୍ତୁ। ଆଣ୍ଡ ପିଇଓ ପାଇଁ ଯଦି ବର୍ତ୍ତମାନ ସୁଦ୍ଧା ପଢିବା ଷ୍ଟାର୍ଟ କରିନାହାନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମୋର କମ୍ପ୍ୟୁଟରର କ୍ଲାସ ଷ୍ଟାର୍ଟ ହେଇସାରିଛି। ଏବେ ହିଁ ଜଏନ୍ କରନ୍ତୁ, କୋଡ ୟୁଜ କରନ୍ତୁ ଅମିୟ ଲାଇଭ। ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ ଏବେ ଆପଣମାନେ ଯଦି ଅମିୟ ଲାଇଭ କୋଡ ୟୁଜ କରୁଛନ୍ତି, ତ ତାହେଲେ ମୁଁ ଆପଣମାନଙ୍କୁ ୟେସ୍, ଏଥିରେ ତ ଆପଣ 1598ରେ ବ୍ୟାଚ୍ ପାଇପାରିବେ। ତା ସହିତ ଆପଣଙ୍କର ମ୍ୟାଥର ୟେସ୍ ପିଡିଏଫ, କମ୍ପ୍ୟୁଟରର ପିଡିଏଫ, ତା ସହିତ ଆମେ ଜିକେ ର ସମସ୍ତ ପିଡିଏଫ ଆଣ୍ଡ ଇଂଲିଶର ପ୍ରାକ୍ଟିସ କ୍ୱେଶ୍ଚିନ୍, ଓଡ଼ିଆ ଗ୍ରାମାରର କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି। ସର୍ଚ୍ଚ କରିବେ ଅମିୟ ସାର୍ ଓଡ଼ିଶା ଆଣ୍ଡ ମତେ ମେସେଜ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ ସବୁ କିଛି ସେୟାର କରିଦେବି, ଯୋଉ ଯୋଉ ଟପିକ ୱାଇଜ ଯାହା ବି ଆପଣଙ୍କର ରହୁଛି। ଏଥିରେ ଆପଣ ଦେଖି ରଖନ୍ତୁ, ଏ ବ୍ୟାଚରେ ପୁରା କମ୍ପ୍ଲିଟ ଏକ୍ସାମ ପର୍ଯ୍ୟନ୍ତ ଆପଣମାନେ କ୍ଲାସେସ୍ ପାଇପାରିବେ। ଡେଲି କ୍ଲାସେସ୍ ହବ ଆଣ୍ଡ ଆପଣମାନେ ଡେଲି ତିନିଟାରୁ ଚାରିଟି କ୍ଲାସେସ୍ ଆପଣମାନେ ପାଇବେ।
ନିଜର ପ୍ରିପାରେସନକୁ ଏନହାନ୍ସ କରନ୍ତୁ, ବୁଷ୍ଟ ଅପ୍ କରନ୍ତୁ। ଆଣ୍ଡ ଏବେ ତ ଚ୍ୟାଲେଞ୍ଜ ଆସିଯାଇଛି। ଆଣ୍ଡ ଏଠି ଆପଣମାନେ ଜାଣି ରଖନ୍ତୁ, ମାଇଣ୍ଡରେ ନ ରହୁ କି ଆମେମାନେ ଏଠି ଦେଖି ରଖନ୍ତୁ 180 ମାର୍କ, ଏଇ 180 ମାର୍କକୁ ଟାର୍ଗେଟ କରି ଆପଣମାନେ ଚାଲନ୍ତୁ। ପୁରା ସବୁ topic wise classes, topic wise PDF ବି ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି। ଆଣ୍ଡ ତା ସହିତ ଆପଣଙ୍କର ଯାହା ଯାହା ଟପିକ ଅଛି, ତାର ପୁରା ପ୍ରପର ୱେରେ ଓଡ଼ିଆର ବି ସବୁ କୋଶ୍ଚିନ୍ PDF ଆପଣଙ୍କୁ ଦିଆଯିବ। ଟ୍ରାଏ କରନ୍ତୁ ଜଏନ୍ କରିବା ପାଇଁ ଆଜି ହିଁ। ଆଣ୍ଡ ଆମେ କହିପାରିବା ଜଏନ୍ କଲାବେଳେ ଅମିଓ ଲାଇଭ୍ କୋଡ୍ ୟୁଜ୍ କରିବେ, ତାକି ଆପଣମାନଙ୍କୁ ଏଇ ସବୁ ଯଦି ଦେଖିବା ନିହାତି ଭାବରେ ବେନିଫିଟ ମୁଁ ଆପଣଙ୍କୁ ଦେଇଦେବି। And yes, daily mock test 10ଟାରୁ 11ଟା ବି ଆପଣମାନେ ଦେଇପାରିବେ ଫ୍ରି ଅଫ୍ କଷ୍ଟରେ। Okay, thank you very much, ଧନ୍ୟବାଦ। ସେୟାର କରିଦିଅନ୍ତୁ। ଜୟ ହିନ୍ଦ।